ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ପୂର୍ବ ଅଧ୍ୟାୟରେ ତ ଆପଣମାନେ ଦେଖିଥିଲେ କି ଚିକି ଯାଇକିରି ରାମଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ଆଜି ଆପଣମାନେ ଦେଖିବେ କି ଚିକି ରାମଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ଧରିଛନ୍ତି ଏବଂ ରାମ କହୁଛନ୍ତି, ତମେ ବହୁତ ଭଲ ଷ୍ଟ୍ରେଞ୍ଜର ଗାର୍ଲ, ତମେ ବହୁତ ଭଲ, ମୁଁ ତ ତୁମକୁ ଖରାପ ଭାବୁଥିଲି। ତ ଚିକି କହିବେ, ମୁଁ ଥିବା ଯାଏ ତମର କିଛି ବି ହେବାକୁ ଦେବିନି, ଟିକେ ରୁହ କହିକି କମ୍ବଳ ଘୋଡ଼ାଇ ରାମକୁ ବାହାରକୁ ନେଇ ଆସିବେ। ଆଉ ରାମ ଆସି ସୁଗନ୍ଧା ମାଆଙ୍କୁ ଧରି କାନ୍ଦିବେ। ସୁଗନ୍ଧା ମା କହିବେ, ରାମ ମୋ ଧନ ବାବା, ତୋର କିଛି ହେଇନି ତ ମୋ ରାମ? ଜେଜେମା କାନ୍ଦି କାନ୍ଦି କହିବେ, ହେ ଦେବୀ ମା, ମୋ ରାମର କିଛି ହେଇନି, କିଛି ହେଇନି ମୋ ରାମର, ଇମୋସନାଲ୍ ହେଇକି କହିବେ। ତାପରେ ଜେଜେମା ଦେବୀ ମାଆଙ୍କ ପାଖରେ ଯାଇ ପ୍ରାର୍ଥନା କରି କାନ୍ଦି କାନ୍ଦି କହୁଥିବେ, ଯାହାକୁ ମୁଁ ଏତେ ଘୃଣା କରୁଥିଲି ସେ ଚିକି ପାଇଁ ମୋ ରାମ ଆଜି ବଞ୍ଚିଗଲା। ସେ ମୋର ନିଜର ନୁହେଁ, ନିଜଠୁ ବି ଅଧିକ ନିଜର ଲାଗୁଛି। ମୁଁ ଯାହା ଭାବୁଛି ସେସବୁ କ'ଣ ଭୁଲ? ଏମିତି କହିଲା ବେଳେ ଦୀପଟି ତାଙ୍କ ହାତରୁ ବାଲ୍ଟି ଭିତରେ ଗଳି ପଡ଼ିଲା। ସେତିକି ବେଳେ ରୁହି ଓ ମାଧବୀ ଆସି ସେଠାରେ ପହଞ୍ଚିବେ। ଆଉ ରୁହି କହିବ, କିଛି ସମୟ ପୂର୍ବରୁ ଚିକି ଏ ବାଲ୍ଟିରେ ପାଣି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା ନା? ହେଲେ ଏ ବାଲ୍ଟିରେ ଥିନର ଥିଲା। ଏସବୁ ତ କିଛି ତ ତା ପ୍ଲାନ୍ ହିସାବରେ ହେଉଛି ନା? ତାର ତ ଏସବୁ ଅଭ୍ୟାସ ଅଛି ନା ସମସ୍ତଙ୍କ ସାମ୍ନାରେ ହିରୋଇନ୍ ବନିବାର। ଜେଜେମା କହିବେ, ଏ କାମିନୀ ଅଗସ୍ତି ତା ଜୀବନରେ କେବେ ଅନ୍ୟାୟ କରିନି କି ଆଗକୁ କରିବନି। ହେଲେ ଆଜି ପ୍ରଥମ ଥର ମୁଁ ମାନୁନି କି ସେ ଝିଅ କିଛି ଭୁଲ କରିଛି। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜେଜେମା ଚିକିଙ୍କୁ ଆପଣେଇ ନେବେ? ତ ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।